ଶିବ ମନ୍ଦିର ଯେହେତୁ ମୁଁ ପୂର୍ବରୁ ବି ଦେଖିଛି, ରେକର୍ଡ଼ ଚେକ୍ କରିଥିଲି, ଶିବ ମନ୍ଦିରରେ ୟା ପୂର୍ବରୁ ଏମିତି କିଛି ହେଇନଥିଲା। ତ ମୋତେ ଲାଗିଲା ମେ ବି ଏଇଟା ମୁଁ ରେକର୍ଡ଼ ପାଇଁ ଆପ୍ଲାଏ କରିପାରିବି। ଗୋଟାଏ ଜିନିଷ ସେମାନେ ଦେଖନ୍ତି, ଏଭିଡେନ୍ସ ମାନେ ଦେଖନ୍ତି, ମାନେ ପୁରା ପ୍ରପରଲି ଭିଡ଼ିଓ ପ୍ରୁଫ୍, ମାନେ ବହୁତ ମାନେ ପ୍ରୁଫ୍ ଦେଖନ୍ତି, ବହୁତ ଭେରିଫାଏ ହେଲା ପରେ ହିଁ ସେମାନେ ସିଲେକ୍ଟ କରନ୍ତି। ସମ୍ମାନ ଯୋଗ୍ୟ ସେମାନେ, ଆକ୍ଚୁଆଲି ସେମାନଙ୍କୁ ସମ୍ମାନ ଦେବା ଦରକାର। ନମସ୍କାର, ମୁଁ ଗାୟତ୍ରୀ ସାହୁ। ତ ଶିବଙ୍କ ଠାରେ ଏବେ ଯେମିତି ହଁ ଲାଷ୍ଟ ଆମର ଶିବରାତ୍ରି ଥିଲା, ତ ଶିବରାତ୍ରିରେ ମୋର ପେଣ୍ଟିଂ ଥିଲା ଲିଙ୍ଗରାଜ ମନ୍ଦିର ଭିତରେ। ତ ମୁଁ ବି ଜାଣିନଥିଲି ପେଣ୍ଟିଂକୁ ନେଇକି ଏତେ ଚର୍ଚ୍ଚାରେ ଆସିଯିବ ଦିନେ। ତ ମୋର ପେଣ୍ଟିଂ ଥିଲା 6 ଫୁଟରୁ 4 ଫୁଟ ଥିଲା, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆଟେମ୍ପ୍ଟ କରିଥିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ। ମୋର ଟାର୍ଗେଟ୍ ଥିଲା ଫାର୍ଷ୍ଟ। ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏଇଟା ସିଲେକ୍ଟ ହେଲା ପରେ ଏସିଆ ପାଇଁ ମୁଁ କରିଥିଲି, ଯେଉଁଟାକି ଆଜି ଚର୍ଚ୍ଚାର ବିଷୟ ବନିଯାଇଛି।
ମ୍ୟାଡ଼ାମ୍, କେମିତି ମାନେ କାହିଁକି ଗୋଟେ ଇଚ୍ଛା ହେଲା ଯେ ସେଠି ଯାଇକରି ଆର୍ଟ କରିବେ ବୋଲି?
ଇଚ୍ଛା ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିନି, କାରଣ ଏହା ପୂର୍ବରୁ ବି ମୁଁ ବହୁତ ଆଗରୁ, ବହୁତ ବର୍ଷ ଧରି ମୁଁ ଏଇସବୁ, ଯେମିତିକି ଆର୍ଟ ଗୁରୁଜୀ ନାଁରେ ଲୋକ ମୋତେ ଅଧିକ ଜାଣୁଛନ୍ତି। ତ ଏଇ ଯେଉଁ ଆର୍ଟ ଗୁରୁଜୀର ସଫର ମୋର ଷ୍ଟାର୍ଟ ହେଇଥିଲା ବିଫୋର୍ 3 ଟୁ 4 ଇୟର୍ ହେଲାଣି। ମୁଁ ଏଇସବୁରେ କରୁଛି, ଲାଇଭ୍ ପେଣ୍ଟିଂଠୁ ଷ୍ଟାର୍ଟ କରିକି ଛୁଆଙ୍କ ଆର୍ଟ ଆକ୍ଟିଭିଟି, ଏମିତି ଟ୍ୟୁଟୋରିଆଲ୍, ଆଜ୍ ଏ ଟ୍ୟୁଟୋରିଆଲ୍ ମୁଁ ଷ୍ଟାର୍ଟ କରିଥିଲି। ବଟ୍ ଶିବଙ୍କ ମନ୍ଦିରରେ କାହିଁକି ଏସବୁ ଯେଉଁ ପଚାରୁଛନ୍ତି, ତ ଏହାର ମେନ୍ ମୋଟିଭ୍ ହିଁ ଥିଲା ମୋର, ଯେମିତି ଶିଖା ରଙ୍ଗୋଲି ଆର୍ଟିଷ୍ଟ ଅଛନ୍ତି, ସେ ବି ଏମିତି ବହୁତ ଗୁଡ଼ିଏ ଜାଗାରେ ବହୁତ ଗୁଡ଼ିଏ ରେକର୍ଡ଼ ପାଇଁ ସେ ଆଟେମ୍ପ୍ଟ କରିସାରିଛନ୍ତି। ତ ମୋର ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି ଫାର୍ଷ୍ଟ। ଆଉ ମୁଁ ଏଇଟା ରେକର୍ଡ଼ ପାଇଁ କରିବା ସହିତ ମାନେ ଆମ ଶିବ ମନ୍ଦିର ଯେହେତୁ ମୁଁ ପୂର୍ବରୁ ବି ଦେଖିଛି, ରେକର୍ଡ଼ ଚେକ୍ କରିଥିଲି, ଶିବ ମନ୍ଦିରରେ ୟା ପୂର୍ବରୁ ଏମିତି କିଛି ହେଇନଥିଲା। ତ ମୋତେ ଲାଗିଲା ମେ ବି ଏଇଟା ମୁଁ ରେକର୍ଡ଼ ପାଇଁ ଆପ୍ଲାଏ କରିପାରିବି। ଆଉ
ମ୍ୟାଡ଼ାମ୍, ଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଶିବ ଲିଙ୍ଗରାଜ ମନ୍ଦିରରେ।
ଆଜ୍ଞା।
ଆପଣଙ୍କୁ କେମିତି ପରମିସନ ମିଳିଥିଲା, କ'ଣ ଥିଲା ସେ?
ମନ୍ଦିରରେ ପରମିସନ୍ ମିଳିବାଟା ଏଇଟା ବହୁତ ବଡ଼ କଥା ମୋ ପାଇଁ, କାରଣ ମନ୍ଦିରରେ ସେ ଇଜିଲି ମନା ହିଁ କରିଥିଲେ, କାରଣ ଏତେ ଗହଳିରେ ସେ ସ୍ପେସ୍ ହିଁ ନାହିଁ ମନ୍ଦିରରେ, ସେ ଦେବେ ଗୋଡ଼, ମିଡ଼ିଆ ବି ଆଲାଉ ନଥିଲା ସେଇଦିନ, ଏତେ ଗହଳି। ତ କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯେଉଁଠି ଥାଏ ତ ହେଇ ହିଁ ଯାଏ। ତ ମାନେ ବହୁତ ରିକ୍ୱେଷ୍ଟ କରିଥିଲି ୟା ପାଇଁ, ମୋତେ 4-5 ଦିନ ମୋତେ ମନ୍ଦିର ପ୍ରଶାସନ ଟିମ୍ ଯିବାକୁ ପଡ଼ିଥିଲା। ଏତେ ବହୁତ ରିକ୍ୱେଷ୍ଟ କରିକି ଏସବୁ କଲା ପରେ ଲାଷ୍ଟ ମିଳିଥିଲା permission।
କେତେ ସମୟ ଧରିକି ମ୍ୟାଡ଼ାମ୍ ଆର୍ଟ କରିଥିଲେ, କେତେବେଳକୁ ଯାଇଥିଲେ ଆଉ?
ମାନେ ଅର୍ଲି ମର୍ଣ୍ଣିଂ ଯାଇଥିଲି, ମୋତେ ପେଣ୍ଟିଂ କମ୍ପ୍ଲିଟ୍ ହେଲା ସେଇ 4ରୁ 5 ଘଣ୍ଟା ଲାଗିଯାଇଥିଲା।
4-5 ଘଣ୍ଟା ଲାଗିଯାଇଥିଲା। ଆଚ୍ଛା, ଯେଉଁ ଆପଣ କହିଲେ ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣ ଆଶା ରଖିଥିଲେ ବୋଲି, ତାର କ'ଣ ପ୍ରୋସିଜିଓର ରହିଥାଏ, କେମିତି ଆପଣ ଆପ୍ଲାଏ କରିଥିଲେ ସେଠି?
ପ୍ରୋସିଜର ଥାଉଛି, ଦେଖନ୍ତୁ, ତାର ମାନେ ୱେବସାଇଟ୍ରୁ ଡାଇରେକ୍ଟ ଆପ୍ଲାଏ କରିପାରିବେ, ବଟ୍ ଗୋଟାଏ ଜିନିଷ ସେମାନେ ଦେଖନ୍ତି, ଏଭିଡେନ୍ସ ମାନେ ଦେଖନ୍ତି, ମାନେ ପୁରା ପ୍ରପରଲି ଭିଡ଼ିଓ ପ୍ରୁଫ୍, ମାନେ ବହୁତ ମାନେ ପ୍ରୁଫ୍ ଦେଖନ୍ତି, ବହୁତ ଭେରିଫାଏ ହେଲା ପରେ ହିଁ ସେମାନେ ସିଲେକ୍ଟ କରନ୍ତି। ମୋର ତ କ୍ୟାନସଲ୍ କରି ହଉ ହଉ ରହିଗଲା, କାରଣ ମୋ ପାଖରେ ମୁଁ ଯେତେବେଳେ ପରମିସନ୍ ନେଇଥିଲି ମନ୍ଦିରରେ, ମୁଁ ଆପ୍ଲିକେସନ୍ ଦେଇନଥିଲି। ସେଇଟା ହେଉଛି ସବୁଠୁ ମୋର ଭୁଲ ଥିଲା। ଯଦି ଆପଣ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି କୌଣସି ବି ରେକର୍ଡ଼, ଯାହା ବି କରୁଛନ୍ତି, ପ୍ରଶାସନ ତରଫରୁ ମାନେ ଆପ୍ରୁଭାଲ୍ ରଖିବେ ଆପଣଙ୍କ ପାଖରେ, ତ ସେଇଟା ଯାଇକି ଆପଣଙ୍କୁ ହେଲ୍ପ କରିବ ରେକର୍ଡ଼ ପାଇଁ, ଯେଉଁଟା ମୋ ପାଖରେ ନଥିଲା। କିନ୍ତୁ ପରେ ବହୁତ କଷ୍ଟରେ ମାନେ ମୋତେ ଆପ୍ରୁଭାଲ୍ ମୁଁ ଆଣିକି ସବମିଟ୍ କରିଥିଲି, ନହେଲେ ମୋର ଆଜି ହୁଏତ ହେଇପାରିନଥାନ୍ତା।
ତାଙ୍କର କିଏ ଟିମ୍ ଆସନ୍ତି ନା କେମିତି ତାଙ୍କୁ ସବମିଟ୍ କରାଯାଏ?
ଟିମ୍ ତାଙ୍କ ଏଇଟା ମୁଁ ଅନଲାଇନ୍ ହିଁ ଥିଲା, ତ ତାଙ୍କର ସେଇଠି ସିଲେକ୍ଟ କରିବାକୁ ପଡ଼ିବ ୱେବସାଇଟ୍ରେ କି ଯଦି ଆପଣ ଟିମ୍କୁ ଇନଭାଇଟ୍ କରିବେ ତ ବି ହେଇପାରିବ। କିନ୍ତୁ ମୁଁ ଟିମ୍ ଇନଭାଇଟ୍ କରିନଥିଲି, ତା ପାଇଁ ମୁଁ କେବଳ ଅନଲାଇନ୍ ଥ୍ରୁରେ ମୁଁ ଯାହାକି ମୋର ଭିଡ଼ିଓ ମାଧ୍ୟମରେ ମୁଁ ମୋର ପ୍ରମାଣପତ୍ର ସବୁ ଦେଇଥିଲି। ତା ସହିତ ସେମାନେ କଲ୍ କରିକି ସବୁ ଜିନିଷ ଏଭିଡେନ୍ସ ନିଅନ୍ତି। ଆଉ ରହିଲା ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମନ୍ଦିରର ଷ୍ଟାମ୍ପ ଥାଇକି ଯେଉଁ ତାଙ୍କର ଅଥରିଟି ମାନେ ରହୁଛି, ସେଇଟା ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ସେଇଟା ହେଲା ପରେ ହିଁ ମୋର ଆପ୍ରୁଭାଲ୍ ହେଇଥିଲା, ନହେଲେ ମୋର କ୍ୟାନସଲ୍ ହେବାକୁ ଯାଇଥିଲା। ବଟ୍ ରିକ୍ୱେଷ୍ଟ କଲା ପରେ 4 ଦିନ ସେମାନେ ଟାଇମ୍ ଦେଇଥିଲେ, ଆଉ ସେଇ ଟାଇମ୍ରେ ମୁଁ ସବମିଟ୍ କରିଥିଲି।
ମ୍ୟାଡ଼ାମ୍, କେମିତି କ'ଣ ଇନ୍ସପିରେସନ୍, ଆପଣ କେତେ ବର୍ଷ ହେଲାଣି ଆର୍ଟ କରୁଛନ୍ତି, ଆଉ କ'ଣ କ'ଣ ଆଚିଭମେଣ୍ଟ ଆପଣଙ୍କୁ ମିଳିଛି ସବୁ?
ୟା ପୂର୍ବରୁ ମାନେ ଛୁଆବେଳୁ ତ ବହୁତ ଗୁଡ଼ିଏ ମୁଁ ଟ୍ରଫି ବଗେରା ପାଇଛି, ଯେମିତି ଡ୍ରଇଂରେ ହଉ, ଡିବେଟ୍ରେ ହଉ, ସବୁ ଜିନିଷରେ। ମୋର ଗୋଟେ ଛୁଆବେଳୁ ଦୁର୍ବଳତା ସବୁ ଜିନିଷ, ମାନେ କିଛି ଅଲଗା ଜିନିଷ ଆଉ କିଛି ୟୁନିକ୍ କରିବା, ସବୁବେଳେ ଆଟେମ୍ପ୍ଟ କରିବା। ତ ଏଇସବୁ ଜିନିଷ ମୋର ଛୁଆବେଳୁ ଯେଉଁ ଥିଲା, ଆଉ ଏଇଟା ହିଁ ମୋତେ ଅଧିକ ମାନେ ଇନ୍ସପାୟାର କରିଛି କି ହଁ, କିଛି ଗୋଟେ ଅଲଗା ଡିଫରେଣ୍ଟ କରିବା। ଆଉ ସବୁବେଳେ ଆମେ କ'ଣ ଗୋଟେ ଆଚ୍ଛା ପାଠ ପଢ଼ିବା, ଚାକିରି କରିବା, ତ ଏଇ ଯେଉଁ ଗୋଟେ ଚେନ୍ ସିଷ୍ଟମ୍ ଚାଲିଛି ସୋସାଇଟିରେ, ତ ମୁଁ ଏହାଠୁ ଟିକେ ନିଜକୁ ଡିଫରେଣ୍ଟ କରିବାକୁ ଚାହେଁ, କାରଣ ମୁଁ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିଛି ଗୋଟେ କଳାକାର ହିସାବରେ। ଆଉ ଏଇଠି କହିବି କି କେତେ ବର୍ଷ ହେଲା, ତ ମୁଁ ଲାଷ୍ଟ 4-5 ଇୟର୍ ହେଲା ପ୍ରଫେସନାଲି ମୁଁ ଏଥିରେ କଣ୍ଟିନ୍ୟୁ କରୁଛି career as a full time artist. But ତା ପୂର୍ବରୁ ମୁଁ କ'ଣ କହିବି, ମାନେ କରିୟର ଆଜ୍ ଆର୍ଟିଷ୍ଟ କରୁନଥିଲି, ମାନେ କ'ଣ ସେଇ ଜବ୍, ସେଇ ପାଠପଢ଼ା ଏପଟ ସେପଟ ଥିଲା। ବଟ୍ ଏବେ କଣ୍ଟିନ୍ୟୁଅସଲି ଆର୍ଟିଷ୍ଟ ଭାବରେ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ଇଣ୍ଡିଆରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଏମ୍.ଏସ୍. ହୁସେନ ହେଇଗଲେ। ତ ସେମାନଙ୍କର ପେଣ୍ଟିଂ ଗୁଡ଼ାକ କୋଟି କୋଟି ଟଙ୍କାରେ ବିକ୍ରି କରାଯାଏ। ତ ଆପଣଙ୍କର
ଏବେ ହଁ, ଏବେ ରିସେଣ୍ଟଲି ଜାଣିଥିବେ ନ୍ୟୁଜ୍।
ହଁ, ତ ଆପଣଙ୍କର କେବେ ଆଶା ଅଛି ଯେ କୋଟିରେ ପହଞ୍ଚିବ?
ଦେଖନ୍ତୁ, ସେଇଟା କ'ଣ କହିବା, ଯେତେବେଳେ ଗୋଟେ କଳାକାର, ଏଇଟା ଗୋଟେ ଦୁଃଖ ଲାଗେ, କଳାକାରଟା ଜୀବନ୍ତ ଅବସ୍ଥାରେ ଲୋକ ତାକୁ ଯେତିକି ମାନେ ତାଙ୍କ ଚାହିଦା ଯେତିକି ବୁଝିପାରନ୍ତିନି, ସେ ତାଙ୍କ ମାନେ ଅନୁପସ୍ଥିତିରେ ତାଙ୍କର ମୂଲ୍ୟ ଅଧିକ ବଢ଼ିଯାଏ। ତ ଆଜି ଗୋଟେ କଳାକାର ହିସାବରେ ଆମକୁ ବି ବହୁତ ଗର୍ବ ଅନୁଭବ ହେଉଛି କି ଏତେ ଏତେ ଏତରେ କୋଟିରେ ତାଙ୍କର ବିକ୍ରି ହେଲା। ଯେମିତିକି ତ ରାଜା ରବି ବର୍ମାଙ୍କ ଯାଉ, ଏମ୍ ଏଫ୍ ହୁସେନ ଆମେ ଯେଉଁ କହୁଛୁ, ତ ବହୁତ କଳାକାର, ତ ସେମାନଙ୍କ ତୁଳନାରେ ତ ମୁଁ କେବେ ବି କହିବିନି, ତ ଆମେ ତାଙ୍କ ପାଦ ଧୂଳି ବି ଆମକୁ ଯୋଗ୍ୟ ନୁହଁ। ସେଇଆ କହିଲେ ବହୁତ ମାନେ ଟ୍ୟାଲେଣ୍ଟେଡ଼ ସେମାନେ। ତ ଗୋଟେ କଳାକାର ହିସାବରେ ଯଦି କହିବା, ଦେଖନ୍ତୁ, ସେମାନେ ବି ଯେତେବେଳେ ଗୋଟେ ରଙ୍ଗ ତୁଳି ଧରିକି ଯେତେବେଳେ ପେଣ୍ଟିଂ କରୁଥିଲେ, ସେମାନେ ଗୋଟେ କେତେ କୋଟିରେ ମୋ ପେଣ୍ଟିଂ ବିକ୍ରି ହେବ ସେଇ କେବେ ଗୋଟେ ଆର୍ଥିକ ହିସାବରେ ସେମାନେ କରୁନଥିଲେ। ପେଣ୍ଟିଂର ମାନେ ହିଁ ହେଉଛି ଏଇଟା ନିଜ ଫିଲିଙ୍ଗସ୍, ନିଜ ତାଙ୍କର ସେଇଟାକୁ ଆମେ ଏକ୍ସପ୍ରେସ୍ କରିବା। ତ ଆମର ସ୍ୱାଧୀନତା ସଂଗ୍ରାମଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କଳାର ପ୍ରଭାବ ବହୁତ ମାତ୍ରାରେ ପଡ଼ୁଛି। ଆଉ କଳା ହେଉଛି ଗୋଟେ ଭାବନା, ଆଉ ସେ ଭାବନା ପରବର୍ତ୍ତୀ ସମୟରେ ତାର ମୂଲ୍ୟ ବହୁତ ବଢ଼ି ଯାଇଥାଏ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ଆମର କଳାର ମାନେ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ ବିଭିନ୍ନ ପ୍ରକାର କୀର୍ତ୍ତିରାଜି ଅଛି, କଳା ସଂସ୍କୃତି ଅଛି। ତ ପେଣ୍ଟିଂ ଉପରେ ଯଦି ଦେଖିବା, ଆମ ରଘୁରାଜପୁର ବହୁତ ଫେମସ୍ ସେ ପଟ୍ଟଚିତ୍ର ଆର୍ଟ ପାଇଁ। ତ କିନ୍ତୁ ଆମେ ଯଦି ନଜର କରିବା, ଓଡ଼ିଶାରେ ସେମିତି କିଛି ଫଟୋ ଗ୍ୟାଲେରୀ, ପେଣ୍ଟିଂ ଗ୍ୟାଲେରୀ, ସେମିତି କିଛି ଆଖି ଦୃଶିଆ ଗ୍ୟାଲେରୀ ନାହିଁ। ତ ତା ପାଇଁ ଆପଣମାନେ କ'ଣ ଭାବୁଛନ୍ତି?
ହଁ, ଏଇଟା ତ ନିହାତି ରୂପରେ, କାରଣ ହଁ, ଗ୍ୟାଲେରୀ ଅଛି ଆମର, ଯେମିତି କଳିଙ୍ଗ ଆର୍ଟ ଗ୍ୟାଲେରୀ ହେଇଗଲା, ବଟ୍ ମାନେ ଏତେ ମତେ ଲାଗୁଛି ଆମ ହଁ, ଦୃଷ୍ଟି ଲୋକ ଦୃଷ୍ଟିକୁ ଆସିବ, ଲୋକଲୋଚନକୁ ଆସିବନି।
ଆଖି ଦୃଷ୍ଟି ବଡ଼
କଳାକାର ନାହାନ୍ତି ବହୁତ, ମାନେ ଦେଖୁଥିବେ, ମାନେ ଏତେ ବହୁତ ବୟସ୍କ ବୟସ୍କ କଳାକାର ସେଇ ଚାରି କୋଠରୀର ଚାରିକାନ୍ଥ ମଧ୍ୟରେ ହିଁ ତାଙ୍କ କଳା ରହିଯାଉଛି।
ରହିଯାଉଛି।
ଏଇଟା ଭାବିକି ଆମକୁ ଦୁଃଖ ଲାଗୁଛି। ତ ଆଜିକା ଜେନେରେସନରେ ହଁ, ଆମେ ଜାଣୁଛୁ, ସୋସିଆଲ ମିଡ଼ିଆର ୟୁଜ୍ ଜାଣୁଛୁ, ହଁ, ଆମେ କିନ୍ତୁ ଏଇସବୁ ଥ୍ରୋରେ ଆମେ ଆମ ନିଜକୁ ରିପ୍ରେଜେଣ୍ଟ କରିପାରୁଛୁ ପବ୍ଲିକ ସାମ୍ନାରେ। କିନ୍ତୁ ଏମିତି ବି କଳାକାର ଅଛନ୍ତି, ସେମାନଙ୍କ ମାନେ ହାତ ବୁଣାଠୁ ଆରମ୍ଭ କରି, ଏବେ ସିନା କଳାର ଚାହିଦା ଏତେ ଲୋକଲୋଚନକୁ ଆସୁଛି ଆଉ ଲୋକ ବୁଝୁଛନ୍ତି ତା ମୂଲ୍ୟ, କିନ୍ତୁ ଏମିତି ବି ଗାଁର ଯେଉଁ ଗାଁର ମଲ୍ଲି ଗାଁର ଯେଉଁ ବଣର ମଲ୍ଲି ବଣରେ ମରିଯାଏ, ସେମିତି ଯେଉଁ କୁହନ୍ତି, ମାନେ ଆମର ମାନେ ମୋ ଜେଜେମାଙ୍କ କଥା ଯଦି କହିବି, ସେମାନେ ଏତେ ଯେଉଁ ହାତ ବୁଣା କାର୍ଯ୍ୟ, ଏତେ ସୁନ୍ଦର କାରୁକାର୍ଯ୍ୟ ସେମାନେ କରୁଥିଲେ, କିନ୍ତୁ ତାର ମୂଲ୍ୟ କେହି ବୁଝୁନଥିଲେ। ହଁ, ଏମିତି କରୁଛନ୍ତି, ହଁ, ଗୋଟେ କରୁଛି ଏଇ ଟାଇପ୍ର। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବେ, ସେଇଟା ତ ଗୋଟେ ଅଲୌକିକ କଳା ମାନାଯାଏ। ତ ଏମିତି ବହୁତ କଳାକାର ଲୁଚି ଯାଇଛନ୍ତି ଆମ ଓଡ଼ିଶାରେ ବି। ତ ଓଡ଼ିଶା ସରକାରଙ୍କୁ ବି ମୋର ଏଇଟା ଅନୁରୋଧ ରହିବ, କାରଣ ଏଇଟା କେବଳ ମୋର ଦାବି ନୁହେଁ, କାରଣ ବହୁତ କଳାକାରଙ୍କ ଏଇଟା ଗୋଟେ ରହୁଛି କି କଳାକୁ ନେଇକି କିଛି ପ୍ଲାଟଫର୍ମ ରହିବା ଦରକାର, କିଛି ଆକ୍ଟିଭିଟି ରହିବା ଦରକାର ଯେ ଯାହାଦ୍ୱାରା ଆମେ ଆମ ଓଡ଼ିଶାର କଲଚରକୁ, ଏସବୁକୁ ଆମେ ଆହୁରି ଭଲସେ ରିପ୍ରେଜେଣ୍ଟ କରେଇ ପାରିବା ଆଗକୁ। ତ ଏଇଟାର ଅଭାବ ରହୁଛି actually।
Madam, ଆପଣ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତ ଆଗକୁ ଲିମକା ବୁକ୍ ଅଫ୍ ରେକର୍ଡ ଅଛି, Guinness book of world record ଅଛି, ତ ସେଗୁଡ଼ାକ ପ୍ରତି ଆଶା ରଖୁଛନ୍ତି କି କ'ଣ ଚେଷ୍ଟା କରୁଛନ୍ତି?
ହଁ, ନିହାତି ରୂପରେ ମୁଁ ତ ଆଶା ତ ରହିବ ସବୁବେଳେ, ସ୍ୱପ୍ନ ବଡ଼ ଦେଖିବା ଉଚିତ, କାରଣ ସ୍ୱପ୍ନ ବଡ଼ ଦେଖିଲେ ତା ପାଖାପାଖି ହେଇପାରିବେ। ତ ମୋ ଆଶା ତ ରହିଛି, ଆଉ ତା ପାଇଁ ଆଶା ରହିବ ତ ତା ପାଇଁ କାର୍ଯ୍ୟ ବି ରହୁଛି। ଯେମିତିକି ଆଗକୁ ରହୁଛି ମୋର ମାନେ ଚାରିଧାମ ହେଇଗଲା, ଅଲଗା ଅଲଗା ମୋର ମାନେ ଅଛି କି ଆମର ଯେମିତିକି ଯେତିକି ତୀର୍ଥସ୍ଥାନ ରହୁଛି, ସବୁ ଜାଗାରେ ରହି ଯାଇକି କିଛି ଗୋଟେ ମାନେ ଗୋଟେ ବଡ଼ ୱେରେ ଆମ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରେଇବା। ଆଉ ଏଇଟା ମୋର ଆଗକୁ ଲକ୍ଷ୍ୟ ଅଛି।
ଘରେ କେମିତି କ'ଣ ଏ ସଫଳତାକୁ ଦେଖୁଛନ୍ତି ଆପଣ?
ଘରେ ଯଦି କହିବା ଆମେ, ଦେଖନ୍ତୁ, ଘର ମାନେ ମୋର ମୂଳ ଦୁଆ ହିଁ ହେଉଛନ୍ତି ମୋ ପରିବାର। କାରଣ ଯଦି ପରିବାର ସପୋର୍ଟ ନଥାନ୍ତା, ଗୋଟେ ଝିଅ ହିସାବରେ ମୁଁ ଆଉ ନିଜକୁ ଏତେ ରିପ୍ରେଜେଣ୍ଟ କରେଇ ପାରିନଥାନ୍ତି ହୁଏତ। ଆଉ ଘରେ ମୋ ମାଆଙ୍କଠୁ ନେଇକି ଭାଇଙ୍କଠୁ ସମସ୍ତଙ୍କ ସପୋର୍ଟ ରହିଛି, ମୋ ଫୁଲ୍ ଫ୍ୟାମିଲିର ସପୋର୍ଟ ରହିଛି, ଆଉ ସେଇ ସପୋର୍ଟ ହିଁ ମୋତେ ଅନୁପ୍ରାଣିତ କରୁଛି ଆଗକୁ ବଢ଼ିବାରେ।
ଏବେ ଆପଣ କ'ଣ କରୁଛନ୍ତି, ପଢୁଛନ୍ତି ନା କଣ?
ହଁ, ଏବେ ମୋର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ମାନେ ଫାଇନାଲ୍ ଷ୍ଟୁଡେଣ୍ଟ ପିଜିରେ, ତ ସେଥିରେ ହିଁ ଚାଲିଛି।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ଯେମିତିକି ଆଗରୁ ଆମର ମୁଁ ଯେଉଁ ପଟ୍ଟଚିତ୍ର କଥା ଏବେ କହୁଥିଲି, ପଟ୍ଟଚିତ୍ରରେ ବହୁତ ପ୍ରକାର ନ୍ୟାଚୁରାଲ କଲର୍ ସବୁ ୟୁଜ୍ କରାଯାଏ। ବହୁତ କଷ୍ଟ କରିକିନି ସେ ଆର୍ଟିଷ୍ଟ ଜଣଙ୍କର ସେଇ ଆର୍ଟଟିକୁ କରିଥାନ୍ତି। କିନ୍ତୁ ଏବେ ଦେଖିବାକୁ ମିଳୁଛି, ସେ ଅବିକଳ ପଟ୍ଟଚିତ୍ରର ଫଟୋ ମାର୍କେଟରେ ବିକ୍ରି ହେଉଛି, ଯେଉଁଟାକି ଲୋକ ଆଣିକିନି ଘରେ ଟାଙ୍ଗି ଦେଉଛନ୍ତି 100-200 ଟଙ୍କାରେ। ଆଉ ସେ ଆର୍ଟିଷ୍ଟର ଗୋଟେ କହିବାକୁ ଗଲେ ତାର ପାରିଶ୍ରମିକର କିଛି ମୂଲ୍ୟ ରହୁନି, ସେମାନଙ୍କର ଆର୍ଟର ମୂଲ୍ୟ ରହୁନି। ତାକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଲେ। କାରଣ ହଁ, ଏଇ ଜିନିଷଟା ଗୋଟେ କଳାକାର ହିସାବରେ ମୁଁ ବି ଏଇଟା ଫେସ୍ କରିଛି ବହୁତ ଜାଗାରେ। କାରଣ ଗୋଟେ ଗୋଟେ ପଟ୍ଟଚିତ୍ର ଏମିତି, କିନ୍ତୁ ଲୋକ ଅଛନ୍ତି, ମାନେ ଗୋଟେ ପେଣ୍ଟିଂ, ଆମେ ଗୋଟେ ପ୍ରିଣ୍ଟକୁ ବି ଚିହ୍ନି ପାରିବା, ଗୋଟେ ଆଖିର ଗୋଟେ ରହୁଛି, ଗୋଟେ ପ୍ରିଣ୍ଟ ଆମେ ଜାଣିପାରିବା, ଗୋଟେ ହ୍ୟାଣ୍ଡ ପ୍ରିଣ୍ଟ ଜାଣିପାରିବା, ସେଇଟା ନୁହଁ। କିନ୍ତୁ ହଁ, ଆଉ ଗୋଟେ ଅବିକଳ ପ୍ରିଣ୍ଟ ନେଇକି ଆମେ ଯଦି ମାରିଦେବା, କହିବା କି ଏଇଟା ପଟ୍ଟଚିତ୍ର, ତ ଯେଉଁ ହୁଏତ ଯେଉଁମାନେ ଜାଣିନାହାନ୍ତି, ଆମେ ସେମାନଙ୍କୁ କହିପାରିବା, କିନ୍ତୁ ଆକ୍ଚୁଆଲି ଯେଉଁମାନେ ପଟ୍ଟଚିତ୍ର କି ପେଣ୍ଟିଂ ଉପରେ, ଆର୍ଟ ଉପରେ ଯାହା ନଲେଜ୍ ଅଛି, ସେମାନଙ୍କ ଆଗରେ କହିବା ତ ନିଜର ହିଁ ନଲେଜକୁ ଶସ୍ତା କରିବା ତାଙ୍କ ଆଗରେ, ଆଉ କିଛି ନୁହଁ। ଆଉ ରହିଲା ଯେଉଁ କଳାର ଚାହିଦା, ଗୋଟେ ସେମିତି ନୁହନ୍ତି ଆଜ୍ଞା, କାରଣ ଗୋଟେ କଳାକାରର କଳାକୁ ଚିହ୍ନିବା ପାଇଁ ବି ଲୋକ ଅଛନ୍ତି ଆଉ ତାର ପାରିଶ୍ରମିକ ଦେବାକୁ ବି କେବେ କୁଣ୍ଠାବୋଧ କରନ୍ତି। କାରଣ ଆମେ ଯେତେବେଳେ ଗୋଟେ ସୋରୁମ୍ରୁ ଗୋଟେ ଜିନିଷ କିଣୁଛନ୍ତି, କେବେ ବି ସେଠି ବାର୍ଗେନିଂ କରନ୍ତି କି ପଚାରନ୍ତି ଏତେ ରେଟ୍ କ'ଣ ପାଇଁ? କିନ୍ତୁ ଏଇଟା ଗୋଟେ ଖରାପ ଲାଗେ କି ଆମ ମାନେ ଆମ ସୋଚ ହିଁ ଏମିତି ଗୋଟେ ହ୍ୟାଣ୍ଡ ପେଣ୍ଟ, ହଁ, ହାତରେ ତ ରଙ୍ଗ ତୋଳିରେ ବନେଇ ଦେଉଛନ୍ତି, ଏହାର ଏତେ କ'ଣ ରେଟ୍ କହୁଛନ୍ତି? ତ ଥାଆନ୍ତି କିଛି ଲୋକମାନେ ବୁଝିପାରନ୍ତିନି ମୂଲ୍ୟ ଆଜି ବି।
ଆର୍ଟର ମୂଲ୍ୟ।
ଆର୍ଟର ମୂଲ୍ୟ ବୁଝିପାରନ୍ତିନି। କାରଣ କେବେ ବି ଗୋଟେ ମାନେ ଗୋଟେ କଳାକାର ହିସାବରେ ଯଦି ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବି, ଗୋଟେ କଳାକାର ହିସାବରେ ମୁଁ ନିଜକୁ ନ କହିକି ଗୋଟେ ସାଧାରଣ ମଣିଷ ହିସାବରେ ଯଦି କହିବି, କୌଣସି ବି କ୍ଷେତ୍ରରେ, କାରଣ ମାନେ କିଛି ଗୋଟେ ନିଜ ହାତରେ କିଛି ଗୋଟେ ଜିନିଷ ଆମେ ବନେଇବୁ, ମାନେ ମସିନରେ ଗୋଟେ ଜିନିଷ ବନେଇଯିବ, ହଁ ଠିକ୍ ଅଛି, ସେଇଟା ବନେଇଯିବ, କିନ୍ତୁ ହାତରେ କୌଣସି ଗୋଟେ ଜିନିଷ ଅବିକଳ ରୂପ ବନେଇବା, ଏହା ଏକ ସାଧାରଣ କଥା ନୁହଁ। ତ ସମ୍ମାନ ଯୋଗ୍ୟ ସେମାନେ, ଆକ୍ଚୁଆଲି ସେମାନଙ୍କୁ ସମ୍ମାନ ଦେବା ଦରକାର। ଆଉ
ମ୍ୟାଡ଼ାମ୍, ଆର୍ଟ କରିବା ପାଇଁ କିଛି ବୟସର ସେମିତି ସୀମା ନାହିଁ ତ? ବହୁତ ଛୋଟ ପିଲା ପାଖରୁ ନେଇକିନି ବଡ଼ ପିଲା ପର୍ଯ୍ୟନ୍ତ ସେମାନେ ଆର୍ଟ ଶିଖୁଛନ୍ତି। ଯେଉଁମାନେ ଏବେ ଇନିସିଆଲି ଆର୍ଟ ଶିଖୁଛନ୍ତି ଏବଂ ଆର୍ଟରେ ଭବିଷ୍ୟତ କରିବା ପାଇଁ ଚାହୁଁଛନ୍ତି, ସେମିତିକା ଛୋଟ ଛୋଟ ମାନେ ଆଗ ଧରର ମାନେ ଆର୍ଟିଷ୍ଟ ମାନଙ୍କୁ, ଛୋଟ ଆର୍ଟିଷ୍ଟ ମାନଙ୍କୁ ଆପଣ କ'ଣ ଉପଦେଶ ରହିବ?
ହଁ, ଏଇଟାକୁ ଗୋଟେ ବହୁତ ବହୁତ ଜଣଙ୍କ ମାଇଣ୍ଡରେ ଏଇଟା ଆସେ, ଆଚ୍ଛା, କଳାରେ, ଆର୍ଟରେ କିଛି କ୍ୟାରିୟର ହେଇପାରିବ କି ନାହିଁ ଆଗକୁ ଯାଇକି? ତ ମୋତେ ବି ଏଇଟା ବହୁତ ଜଣ ପ୍ରଶ୍ନ ବି କରିଛନ୍ତି, ମାନେ ମୋ ଜୁନିୟର ମାନେ ହଉ, ଯେଉଁମାନେ ଅଲରେଡ଼ି ଶିଖୁଛନ୍ତି, ଆମ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ଜଣ ଏଇଟା ପଚାରନ୍ତି କି ଆର୍ଟକୁ ନେଇ କ୍ୟାରିୟର ହେଇପାରିବ କି ନାହିଁ। ତ ଆର୍ଟକୁ ନେଇକି ଦେଖନ୍ତୁ, ଆମେ ଯେଉଁମାନେ ଅଲରେଡ଼ି, ମୁଁ ତ ଆର୍ଟ ଗୋଟେ, ମୁଁ ବି କେବେ ଭାବିନଥିଲି ମୁଁ ଆର୍ଟ ନେଇ କ୍ୟାରିୟର କରିବି, କିଛି କରିବି। କାରଣ ଛୁଆବେଳୁ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବି କେହି ଆର୍ଟିଷ୍ଟ ନଥିଲେ। କିନ୍ତୁ ଆର୍ଟକୁ ନେଇକି ଆପଣ ଯଦି ସବୁବେଳେ ଦେଖିବେ କି ମୁଁ ଅନ୍ୟମାନେ କରିଛନ୍ତି ତ ମୁଁ ବି ଏମିତି ଆର୍ଟ ଲାଇନ୍ରେ ଯିବି, ମୁଁ ବି ଫେମସ୍ ହେଇଯିବି। ଫେମସ୍ ହେଇକି ନେମ୍ ଫେମ୍ ଚକରେ କେବେ ବି ଆର୍ଟ ଲାଇନ୍ ଏସବୁ ଆସନ୍ତିନି। ଆପଣଙ୍କ ମାନେ ପ୍ରଥମେ ନିଜକୁ ନିଜେ ଚିହ୍ନନ୍ତୁ, ନିଜ ସ୍କିଲ୍ ଦେଖନ୍ତୁ, ଆପଣଙ୍କ ଆର୍ଟରେ ଆକ୍ଚୁଆଲି ସେତିକି ସ୍କିଲ୍ ଆପଣଙ୍କ ପାଖରେ ଅଛି କି, ଆଉ ସେଇ ସ୍କିଲ୍କୁ ଆପଣ ସେତିକି ପ୍ୟାସନେଟ୍ ଅଛନ୍ତି କି? ନିଜ ପ୍ୟାସନ୍କୁ ପ୍ରଫେସନ୍ କରିବା ଏଇଟା ଗୋଟେ ଛୋଟ କଥା ନୁହଁ। ଆର୍ଟ ମୋର ଦିନେ ପ୍ୟାସନ୍ ଥିଲା, ଆଜି ମୁଁ ତାକୁ ଫୁଲ୍ ଟାଇମ୍ ପ୍ରଫେସନ୍ ବନେଇଛି। ତ ତା ପାଇଁ ବହୁତ ଷ୍ଟ୍ରଗଲ୍ ଅଛି ମୋ ଲାଇଫ୍ରେ ବି। ତ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ। ଆଉ ଯଦି ଆପଣ କ୍ୟାରିୟର ଉପରେ ମାନେ ଚୁଜ୍ କରୁଛନ୍ତି ଆର୍ଟକୁ, ତ ଗୋଟେ ଆର୍ଟିଷ୍ଟ ଲାଇଫ୍ ଏତେ ଇଜି ନଥାଏ, ବହୁତ ଷ୍ଟ୍ରଗଲ୍ ଥାଏ। ତ ସେସବୁ ପାଇଁ ଯଦି ଆପଣ ରେଡ଼ି ଅଛନ୍ତି, ତାହେଲେ ଆର୍ଟକୁ ଚୁଜ୍ କରିପାରିବେ।
ନା ମ୍ୟାଡ଼ାମ୍, ଦେଖନ୍ତୁ, ଯଦି ଆମେ କହିବା ଷ୍ଟ୍ରଗଲିଂ ସମସ୍ତଙ୍କ ଲାଇଫରେ ଥାଏ। ତ ଜଣେ ଯଦି ସଫ୍ଟୱେର ଇଞ୍ଜିନିୟର ହେଉଛି, ପଢୁଛି, ସିଏ ବି ସବୁ ପରିଶ୍ରମ କରିକିନି ପାଠ ପଢୁଛି, କିନ୍ତୁ ସେମାନେ ପଇସା ଇନକମ୍ କରୁଛନ୍ତି। ଆମେ ଯଦି କମର୍ସିଆଲି ଦେଖିବା, ଦୃଷ୍ଟିରୁ ଦେଖିବା, ତେବେ ଜଣେ ଆର୍ଟିଷ୍ଟ ଆର୍ଟ କରିକିରି, ଭଲ ଆର୍ଟ କରିକିରି ସିଏ ପଇସା ଇନକମ୍ କରିପାରିବ କି?
ନିହାତି ରୂପରେ। ଦେଖନ୍ତୁ, ଆଜିକା ଦୁନିଆରେ ଟଙ୍କା ଇନକମ୍ କରିବା ଯଦି ଆପଣ ଦେଖୁଛନ୍ତି ରୋଜଗାର କ୍ଷମରେ, ଆଜି ତ ଲୋକ IT ସେକ୍ଟରରୁ ଜବ୍ ଛାଡ଼ିକି ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇକି ଟଙ୍କାର ବହୁ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ତ ସେଇଟା ପାଇଁ ଚାକିରି ଏମିତି ଡିପେଣ୍ଡ କରେନି କି ଆମେ ଚାକିରି କ୍ଷେତ୍ରରେ କେତେ ଇନକମ୍ କରୁଛନ୍ତି। ଟଙ୍କା ଇନକମ୍ କରିବା ତ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ମାଧ୍ୟମ ହେଇଗଲାଣି, ଆଉ ସୋସିଆଲ ମିଡ଼ିଆ ସବୁଠୁ ବଡ଼ ମାଧ୍ୟମ କହିଥାଏ। ଆଉ ଆଜିକା ଡେଟ୍ରେ ଆର୍ଟିଷ୍ଟମାନଙ୍କ ପାଇଁ ବି ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବନିଯାଇଛି ଇନକମ୍ ସୋର୍ସ ୱାଇଜ୍। ଆଉ ନିଜକୁ ମାନେ କ'ଣ କହିବା, ନିଜ ପ୍ରଡକ୍ଟିଭ ୱାଇଜ୍ ଯଦି ଆର୍ଟକୁ ଦେଖିବ, ତାହେଲେ ବହୁତ ମାନେ ଭଲ ଇନକମ୍ ବି ହେଇପାରିବ ଏଥିରେ ଆକ୍ଚୁଆଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା, ଧନ୍ୟବାଦ।